୧୪ ଜଣ ମହିଳାଙ୍କ ନାମରେ ଋଣକରି ଫେରାର ଥିବା ମହିଳାଙ୍କୁ ଗିରଫ କଲା ପୋଲିସ। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ପୋଲିସକୁ ମିଳିଛି ଏହି ବଡ଼ ସଫଳତା। ଗତ 2 ବର୍ଷ ପୂର୍ବେ ନିକଟସ୍ଥ ଢୋଲପିଟା ଗାଁରେ ହୋଇଥିବା ଏଭଳି ଠକେଇକୁ ନେଇ ତାରାସିଙ୍ଗି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଗିରଫ ଅଭିଯୁକ୍ତ ମହିଳା ଜଣକ ହେଲେ ଢୋଲପିଟା ଗାଁର ସନ୍ଧ୍ୟାରାଣୀ ସାହୁ। ଢୋଲପିଟା ଗାଁର ୧୪ ଜଣ ମହିଳାଙ୍କ ନାମରେ ପାଖାପାଖି ୨୮ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଲୁଟି ନେଇଥିଲେ ସନ୍ଧ୍ୟାରାଣୀ ସାହୁ। ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣିଥିଲେ ସମ୍ପୃକ୍ତ ମହିଳା। ପରବର୍ତ୍ତୀ ସମୟରେ ସମସ୍ତ ମହିଳାଙ୍କ ନାମରେ ଆଣିଥିବା ଋଣ ଟଙ୍କା ପରିଶୋଧ କରିବାକୁ କହି ମାରିଥିଲେ ଚମ୍ପଟ। ଏନେଇ ଠକେଇର ଶିକାର ହୋଇଥିବା ମହିଳାମାନେ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ଫେରାର ଅଭିଯୁକ୍ତ ମହିଳାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।